ବାଲିମାଫିଆଙ୍କୁ ଗୋଡ଼ାଇଲା ହାତୀ। ବାଲେଶ୍ୱର ଜିଲ୍ଲା ରେମୁଣା ସୋନ ନଦୀରେ ଇଏ ଚିତ୍ର ଦେଖିବାକୁ ମିଳିଛି। ତେବେ ସକାଳୁ ନଦୀରୁ ଚୋରା ବାଲି ଉଠାଯାଉଥିବା ବେଳେ ହଠାତ୍ ଏକ ହାତୀ ନଦୀରେ ପଶି ଗୋଡ଼ାଇବାକୁ ଆରମ୍ଭ କରିଥିଲା। ଏ ଚିତ୍ର ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ହଠାତ୍ ହାତୀଟି ବାଲି ଉଠା ସ୍ଥାନକୁ ଆସି ସମସ୍ତଙ୍କୁ ଘୋଡ଼ାଇବାରେ ଲାଗିଥିଲା। ଫଳରେ ସେଠାରେ କାମ କରୁଥିବା ଶ୍ରମିକମାନେ ଦୌଡ଼ି ପଳାଇ ଯାଇଥିଲେ। ଏ ଦୃଶ୍ୟକୁ କିଛି ଜଣ କ୍ୟାମେରାରେ କଏଦ କରିଥିଲେ। ବାଲିମାଫିଆଙ୍କୁ ଗୋଡ଼ାଇଲା ହାତୀ। ବାଲେଶ୍ୱର ଜିଲ୍ଲା ରେମୁଣା ସୋନ ନଦୀରେ ଇଏ ଚିତ୍ର ଦେଖିବାକୁ ମିଳିଛି। ତେବେ ସକାଳୁ ନଦୀରୁ ଚୋରା ବାଲି ଉଠାଯାଉଥିବା ବେଳେ ହଠାତ୍ ଏକ ହାତୀ ନଦୀରେ ପଶି ଗୋଡ଼ାଇବାକୁ ଆରମ୍ଭ କରିଥିଲା। ଏ ଚିତ୍ର ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ହଠାତ୍ ହାତୀଟି ବାଲି ଉଠା ସ୍ଥାନକୁ ଆସି ସମସ୍ତଙ୍କୁ ଘୋଡ଼ାଇବାରେ ଲାଗିଥିଲା। ଫଳରେ ସେଠାରେ କାମ କରୁଥିବା ଶ୍ରମିକମାନେ ଦୌଡ଼ି ପଳାଇ ଯାଇଥିଲେ। ଏ ଦୃଶ୍ୟକୁ କିଛି ଜଣ କ୍ୟାମେରାରେ କଏଦ କରିଥିଲେ। ବାଲିମାଫିଆଙ୍କୁ ଗୋଡ଼ାଇଲା ହାତୀ। ବାଲେଶ୍ୱର ଜିଲ୍ଲା ରେମୁଣା ସୋନ ନଦୀରେ ଇଏ ଚିତ୍ର ଦେଖିବାକୁ ମିଳିଛି। ତେବେ ସକାଳୁ ନଦୀରୁ ଚୋରା ବାଲି ଉଠାଯାଉଥିବା ବେଳେ ହଠାତ୍ ଏକ ହାତୀ ନଦୀରେ ପଶି ଗୋଡ଼ାଇବାକୁ ଆରମ୍ଭ କରିଥିଲା। ଏ ଚିତ୍ର ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ହଠାତ୍ ହାତୀଟି ବାଲି ଉଠା ସ୍ଥାନକୁ ଆସି ସମସ୍ତଙ୍କୁ ଘୋଡ଼ାଇବାରେ ଲାଗିଥିଲା। ଫଳରେ ସେଠାରେ କାମ କରୁଥିବା ଶ୍ରମିକମାନେ ଦୌଡ଼ି ପଳାଇ ଯାଇଥିଲେ। ଏ ଦୃଶ୍ୟକୁ କିଛି ଜଣ କ୍ୟାମେରାରେ କଏଦ କରିଥିଲେ।